ବାଲେଶ୍ୱର ଅବକାରୀବିଭାଗ ପକ୍ଷରୁ ଚଢ଼ାଉ, 30କେଜି ଗଞ୍ଜେଇ ସହ 2ବଙ୍ଗୀୟ ଯୁବକ ଗିରଫ। ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ଜନସାଧାରଣ ଭୟଭୀତ ଅବସ୍ଥା ଦେଇ ଗତି କରୁଥିବା ବେଳେ ନିଶାଦ୍ରବ୍ୟର କାରବାର ବହୁଳ ମାତ୍ରାରେ ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁର ରାଜପଥଠାରେ 2 ଜଣ ବଙ୍ଗୀୟ ଯୁବକ ବିଶାଲ କୁମାର ରାୟ 21, ପିତା ଚନ୍ଦ୍ରଭୂଷଣ ରାୟ, ପୁନିତ ଶଙ୍କର ତିୱାରୀ 23, ପିତା କୃଷ୍ଣାଶଙ୍କର ତିୱାରୀ ଏକ ବୁରାରେ ଗଞ୍ଜେଇ ନେଇ କଲିକତା ଅଭିମୁଖେ ଯିବାକୁ ଥିବାବେଳେ ଜିଲ୍ଲା ଅବକାରୀ ବିଭାଗ ଅଧିକାରୀ ଗାଲୁରାମ ସୋରେନ ଓ ଅନ୍ୟ ସହକର୍ମୀମାନଙ୍କ ଦ୍ୱାରା ଭୋର 6ଟା ସମୟରେ ଚଢ଼ାଉ କରାଯାଇ 30କେଜି ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ଜବତ କରାଯାଇଛି। ଭୁବନେଶ୍ୱରରୁ ଆସି କଲିକତା ଅଭିମୁଖେ ଯାଉଥିବା 2ବଙ୍ଗୀୟ ଯୁବକ ସମେତ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାର ଯାଞ୍ଚ ଚାଲୁ ରହିଛି। ହେଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଜିଲ୍ଲାରେ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ନିଶା କାରବାର ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ରହିଛି।
ଆମେ ଭ୍ରାମ୍ୟମାଣ ବାଲେଶ୍ୱର ଅବକାରୀ ବିଭାଗ ଗୁଡ଼ାଏ ଦିନ ହେଲା ଇନଫର୍ମେସନ୍ ରଖୁଥିଲୁ କି ଲକଡାଉନ୍ ସମୟରେ ଯେଉଁ କାଁ ଭାଁ ବସ୍ ସବୁ ଚାଲିବା ଆରମ୍ଭ କଲା, ତ ଗଞ୍ଜେଇ ବିଜନେସ୍ ଆରମ୍ଭ ହେଲା ବୋଲି ଖବର ରଖିଥିଲୁ। ଆଉ ଜାଣିଛୁ, ଆମର ଉତ୍ତର ଦକ୍ଷିଣ ଓଡ଼ିଶା ଯେଉଁ ରହିଲା, ସେଇଠୁ ପ୍ରାୟ ଟାଇମ୍ରେ ଗଞ୍ଜେଇ ସବୁ ଯାଇକି ପଶ୍ଚିମବଙ୍ଗର, ୱେଷ୍ଟବେଙ୍ଗଲ ଏବଂ ବାଲେଶ୍ୱର କେତେକ ଅଞ୍ଚଳରେ ବିକ୍ରି ହେଉଛି। ତ ସେଥିପାଇଁ ଆମେ ଚାହୁଁଥିଲୁ କି ତାକୁ ଟ୍ରାକ୍ ଆଉଟ୍ କରିବା ପାଇଁ। ତ ଆମର ସ୍ପାଇମାନଙ୍କୁ ଲଗେଇଥିଲୁ ସେଟାକୁ ଧରିବା ପାଇଁ। ଆଜି ବିଶେଷ ସୂତ୍ରରୁ ଖବର ପାଇ ଆମେ ସିମୁଳିଆ ଥାନା ଅନ୍ତର୍ଗତ ଯେଉଁ ମଇତାପୁର ଗାଁ ପାଖରେ NH ଉପରେ 2 ଜଣଙ୍କୁ ଆରେଷ୍ଟ କରିଛୁ 30 କିଲୋ ଗଞ୍ଜେଇ ସହିତ। ମୂଲ୍ୟ ମାର୍କେଟରେ 2,50,000 ପାଖାପାଖି ହେବ। ଜଣେ ପୁନିତ ରାୟ ଆଉ ଜଣେ ହେଉଛନ୍ତି ବିଶାଳ ରାୟ। ତାଙ୍କର 2 ଜଣଙ୍କର ୱେଷ୍ଟବେଙ୍ଗଲ। ଏଇଟା ସେମାନେ ତ କହୁଛନ୍ତି ଭୁବନେଶ୍ୱରରୁ ଆଣିଛନ୍ତି ବୋଲିକି, କିନ୍ତୁ ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ ଭିତରେ ଅଛୁ ଆଉ ଆମର ସ୍ପାଇମାନଙ୍କୁ ଲଗେଇଛୁ। ସେମାନେ କେଉଁଠୁ ଆଣିକି କେଉଁଠୁ ସପ୍ଲାଏ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ରଖୁଛୁ। ନିହାତି ଗୋଟେ ରାକେଟ୍ ଏଇଠି ଚାଲିଥିବ। ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ, ସେଥିପାଇଁ ସେ ରିଲେଟେଡ଼୍ରେ ଆମେ କିଛି କହୁନୁ ଆଉ।
ଠିକ୍।
अरे ऊपर से यहाँ पर हाथ चलो।
ଏମିତିଆ ରଖିଲେ ପୁରା ଆସୁନି, ଅଧା ଛାଇ ଅଧା ଖରା। ଲାଭ।